ଅସହାୟ ହେଲେ ସାହସୀ ଝିଅ ଏବଂ ସେ ସାହସୀ ଝିଅ ଯିଏକି ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଠ ପଢୁଥିଲେ ଏଫ୍ଏମ୍ ବିଶ୍ୱବିଦ୍ୟାଳୟରେ, ସ୍ୱୟଂଶାସିତ କଲେଜରେ, ଏବଂ ଇଚ୍ଛା ଥିଲା, ସ୍ୱପ୍ନ ଥିଲା ଆଗକୁ ବଡ଼ ହେଇ ଅନେକ କିଛି କରିବେ, ଏ ସ୍ୱପ୍ନ ପୂରା କରିବେ। ମାର୍ଶାଲ ଆର୍ଟ ବା ଆତ୍ମରକ୍ଷା ଟ୍ରେନିଂ ନେଇଥିଲେ, ଏଫ୍ଏମ୍ କଲେଜ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦେଉଥିଲେ ଏବଂ ଅନ୍ୟ କଲେଜରେ ବି ଆତ୍ମରକ୍ଷାର ପ୍ରଶିକ୍ଷଣ ଦେଉଥିଲେ ଛାତ୍ରୀ ଜଣଙ୍କ। ଏବିଭିପି ସହିତ 2021-22ରୁ ଜଡ଼ିତ ଥିଲେ ଛାତ୍ରୀ। ଇଏ ସେଇ ଝିଅ ଯିଏକି ଏବିଭିପିର ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ସହିତ ଅନେକ ବର୍ଷ ଧରି ଯୋଡ଼ି ହେଇଥିଲେ। ବିଭିନ୍ନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନର ଦାୟିତ୍ୱ ଖୋଦ୍ ଛାତ୍ରୀ ଜଣଙ୍କ ନେଉଥିଲେ। ଅଭିନୟରେ ପାରଙ୍ଗମ ଥିଲେ ଛାତ୍ରୀ, ଭଲ ଅଭିନେତ୍ରୀ ଜଣେ ଥିଲେ, ଭଲ ଅଭିନୟ କରିପାରୁଥିଲେ। କଲେଜରେ ଅନେକ ସମୟରେ ହେଉଥିବା ଡ୍ରାମା ଏସବୁ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁଥିଲେ ଛାତ୍ରୀ ଜଣଙ୍କ ଏବଂ ଅଭିନୟ ନେଇ ସେ ପୁରସ୍କାର ବି ପାଇଛନ୍ତି। ଅନେକ ସମୟରେ ଅଭିନୟ କରିଛନ୍ତି, ଅଭିନୟ ପାଇଁ ପୁରସ୍କୃତ ବି ଛାତ୍ରୀ ଜଣଙ୍କ ହୋଇଛନ୍ତି। ଘରୋଇ ମେସ୍ରେ ସାଙ୍ଗମାନଙ୍କ ସହିତ ରହୁଥିଲେ। ଘର ଯେହେତୁ ଭୋଗରାଇ ଅଞ୍ଚଳରେ, ଅନ୍ୟାନ୍ୟ ସାଙ୍ଗଙ୍କ ସହିତ ମିଶି ଏକ ଘରୋଇ ମେସ୍ରେ ଛାତ୍ରୀ ଜଣଙ୍କ ରହୁଥିଲେ। ଏବଂ ବଡ଼ କଥା କି କେତେ ଅସହାୟ ହେଇଥିବେ ଛାତ୍ରୀ ଜଣଙ୍କ ଭାବନ୍ତୁ କି ଯୋଉଠି ସେଲ୍ଫ ଡିଫେନ୍ସର ପ୍ରଶିକ୍ଷଣ ସେ ଦେଉଥିଲେ ଅନ୍ୟମାନଙ୍କୁ, କେବଳ ଏଫ୍ଏମ୍ ନୁହେଁ ବାକି କଲେଜରେ ବି ଯାଇ ସେ ସେଲ୍ଫ ଡିଫେନ୍ସର ଟ୍ରେନିଂ ଦେଉଥିଲେ, କିନ୍ତୁ ନିଜେ ଏତେ ଅସହାୟ ଅନୁଭବ କଲେ ଯେ ପାରିପାର୍ଶ୍ୱିକ ପରିସ୍ଥିତି କିଛି ଏମିତି ହେଇଗଲା ଯେ ଶେଷରେ ଆତ୍ମହତ୍ୟା ଉଦ୍ୟମ ଭଳି ଚରମ ନିଷ୍ପତ୍ତି ନେଲେ। ଆମ ସହିତ ସୁମନା ଅଛନ୍ତି। ସୁମନା, କିଛି ହଲଚଲ ଦେଖୁଛନ୍ତି କି ଏଫ୍ଏମ୍ କଲେଜରେ?
ଦେଖନ୍ତୁ, ବର୍ତ୍ତମାନ ଏଇ କଲେଜ ପରିସରର ଆପଣ ଦେଖୁଛନ୍ତି ସାମ୍ନାର ଦୃଶ୍ୟ। ତା ଭିତରୁ ଫାଟକ ବନ୍ଦ କରାଯାଇଛି ଏବଂ ସୁରକ୍ଷା ଦିଆଯାଇଛି। ତ ଯେଉଁମାନେ କଲେଜର ଷ୍ଟାଫ୍ ଅଛନ୍ତି, ଅଧ୍ୟକ୍ଷ ଭିତରେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ଯାଉଛନ୍ତି ଏବଂ ପୋଲିସ ମଧ୍ୟ ଯାଉଛି ଏବଂ ଯେଉଁ ସ୍ୱତନ୍ତ୍ର ଟିମ୍ କଥା କୁହାଯାଉଛି ଯେ ଇନକ୍ୱାରି କରିବେ, ସେମାନେ ମଧ୍ୟ ଆସି ପହଞ୍ଚିବେ ଆଉ କିଛି ସମୟ ଭିତରେ। ତେବେ ଯେଉଁ ଆଇଆଇସି ଅଛନ୍ତି ଏବଂ ଯେଉଁ ପୋଲିସ ଅଛନ୍ତି, ସେମାନେ ସବୁ ଭିତରକୁ ଯାଇଛନ୍ତି ଏବଂ ଇଏ କଡ଼ା ପହରା ଦିଆଯାଇଛି, ବାହାରୁ ଯେମିତି ଭିତରକୁ କେହି ଯାଇପାରିବେ ନାହିଁ। କେବଳ କଲେଜର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ଅଛନ୍ତି ଏବଂ ଯେଉଁ ପ୍ରଥମେ କମିଟି ଯେଉଁ ତିଆରି ହେଇଥିଲା, କମିଟିର ଯେଉଁ ସଦସ୍ୟମାନେ ସେମାନେ ମଧ୍ୟ ଭିତରେ ଅଛନ୍ତି। ତେବେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଚାଲିଛି, ଯେହେତୁ ଗତକାଲି ଠାରୁ ଇଏ କଲେଜ ପରିସର ଯାହାକି ବର୍ତ୍ତମାନ ବନ୍ଦ ରହିଛି ଏବଂ ଆଜି ଯାହାକି ବର୍ତ୍ତମାନ ଆମେ ଦେଖୁଛନ୍ତି ପୁରା ଫାଙ୍କା ଫାଙ୍କା ରହିଛି କଲେଜ। କାଲି ଯେତେବେଳେ ଏତେ ବଡ଼ ଘଟଣା ଘଟିଲା, ଏତେ ବଡ଼ ଦୁର୍ଘଟଣା ଅଘଟଣ ଘଟିଗଲା ଏଇ କଲେଜ ପରିସର ଭିତରେ, ତେବେ ଆଜି ସମ୍ପୂର୍ଣ୍ଣ ପରିସର ଖାଁ ଖାଁ ରହିଛି ଏବଂ ତାକୁ ବାହାରୁ ଫାଟକ ବନ୍ଦ କରିଦିଆଯାଇଛି। ତେବେ ପୋଲିସ ଆସୁଛନ୍ତି, ପୋଲିସର ଟିମ୍ ମଧ୍ୟ ଭିତରକୁ ଗଲେଣି ଏବଂ ସେମାନେ ମଧ୍ୟ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ ଯେ କୋର୍ଟ ଫରୱାର୍ଡ କରାଗଲା ତ ସେମାନଙ୍କୁ କ'ଣ ଦଫା ଲାଗିଲା କ'ଣ ନାହିଁ। ମ୍ୟାଡାମ ମଧ୍ୟ ଆସିଲେଣି। ମ୍ୟାଡାମ, କ'ଣ ସବୁ ବର୍ତ୍ତମାନ ଦଫା ଲାଗିଲା? ବର୍ତ୍ତମାନ ଆପଣମାନେ ଯାଉଛନ୍ତି, କ'ଣ ସବୁ ତଦନ୍ତ ଚାଲିଛି? ତଦନ୍ତ କେତେ ବାଟ ଗଲା? ଆପଣ ଦେଖୁଛନ୍ତି ଜଣେ ଜଣେ ପୋଲିସ ଆସୁଛନ୍ତି, ଭିତରକୁ ଯାଉଛନ୍ତି, ତଦନ୍ତ ପ୍ରକ୍ରିୟା ଚାଲୁଛି, କିନ୍ତୁ କେହି କିଛି ବର୍ତ୍ତମାନ ମୁହଁ ଖୋଲି ନାହାନ୍ତି। ତେବେ ସମସ୍ତେ ଆସୁଛନ୍ତି, ଯୋଉ ଇନକ୍ୱାରି କଥା କୁହାଯାଉଛି, ତଦନ୍ତକୁ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ କରାଯାଉଛି, ଭିତରକୁ ଯାଉଛନ୍ତି। ମ୍ୟାଡାମ, ଆପଣ ଅଧ୍ୟାପିକା ଅଛନ୍ତି, ତ ଆଜି ସମସ୍ତଙ୍କୁ ଡକାଯାଇଛି, ଆପଣମାନଙ୍କୁ ସମସ୍ତଙ୍କୁ ଡକାଯାଇଛି?
ଡକାଯାଇଛି।
ମ୍ୟାଡାମ, ଜାଣିବାକୁ ଚାହିଁବି ପରିସର କେମିତି ରହିଥିଲା, ଯୋଉ ବର୍ତ୍ତମାନ ଅଭିଯୋଗ ଯୋଉ ଆସୁଥିଲା, ଆପଣମାନେ ମଧ୍ୟ ଅଛନ୍ତି କଲେଜରେ, ତ କେମିତି ଯୋଉ ପାଠପଢା ଶିକ୍ଷାନୁଷ୍ଠାନର ଏମିତି ବ୍ୟବସ୍ଥା କେମିତି ଅବ୍ୟବସ୍ଥିତ ହେଇକି ପଡ଼ିଲା, ଯାହାଫଳରେ କି ଏତେ ବଡ ଗୋଟେ ଅଘଟଣ ଘଟିଗଲା? ଆପଣମାନେ କେବେ କିଛି ଜାଣିଥିଲେ ନା ଶୁଣିଥିଲେ?
ମୋର ଆକ୍ଚୁଆଲି ଡିପାର୍ଟମେଣ୍ଟ ଡିଫରେଣ୍ଟ, ସେଇ ଷ୍ଟୁଡେଣ୍ଟର ଡିପାର୍ଟମେଣ୍ଟ ଡିଫରେଣ୍ଟ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଏ ଯେଉଁ ଇଣ୍ଟରନାଲ କୋର୍ କମିଟି ଅଛି, ମୁଁ ତାର ମେମ୍ବର ନୁହେଁ, କିନ୍ତୁ ମୁଁ ଜାଣିବାକୁ ପାଉଥିଲି ଯେ ଏମିତି କମ୍ପ୍ଲେନ୍ ଆସିଛି, ତାର କରାଯାଉଛି, ଏନକ୍ୱାରି କରାଯାଉଛି, ଇନଭେଷ୍ଟିଗେସନ କରାଯାଉଛି, କିନ୍ତୁ ତାର ରିପୋର୍ଟ ବିଷୟରେ ମୁଁ ଜାଣିନଥିଲି।
ସମୀର ସାହୁ ଯୋଉ ଅଧ୍ୟାପକ ଅଛନ୍ତି, ଏଚଓଡି ଅଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେ କେମିତି ଲୋକ? କେମିତି 2 ବର୍ଷ ହେଲାଣି ତ ସେ ଏଠି କାର୍ଯ୍ୟରତ ଅଛନ୍ତି?
ହଁ, 2 ବର୍ଷ ହେଲାଣି। ସେ ଏଚଓଡି ଥିଲେ, ତାଙ୍କର ପାଠ ପଢ଼ଉଥିଲେ, ତାଙ୍କୁ ତ ଦିଆହେଇଥିଲା ସେକ୍ସନ ବିଏଡ୍ ପରିଚାଳନା ପାଇଁ, ସେ କରୁଥିଲେ, କିନ୍ତୁ ଏଇ ବିଷୟରେ ସଠିକ ଭାବରେ ମୁଁ କହିପାରିବିନି।
ଯୋଉ କୁହାଯାଉଛି ବାରମ୍ବାର ଛାତ୍ରମାନେ ଛାତ୍ରୀମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ, ସେ ଷ୍ଟ୍ରିକ୍ଟ ରହୁଥିଲେ, ପିଲାଙ୍କୁ ଧମକ ଦଉଥିଲେ ଯେ ଫେଲ୍ କରିଦେବେ, ନମ୍ବର କାଟିଦେବେ, ଏମିତି କିଛି
ସେଇଟା ଆମ ଫ୍ରଣ୍ଟରେ ଦେଖିନେ, କିନ୍ତୁ ଗୋଟିଏ କଥା କହିବି, ସେ ଅଧ୍ୟାପକ ଟିକେ ଷ୍ଟ୍ରିକ୍ଟ ଥିଲେ ଯେ ପିଲାଙ୍କର ଆଟେଣ୍ଡାନ୍ସ ଉପରେ ଆଉ ପିଲାମାନେ ତାଙ୍କର ପ୍ରୋଜେକ୍ଟ ଉପରେ, ତାରି ଉପରେ ଷ୍ଟ୍ରିକ୍ଟ ଥିଲେ।
ଆପଣ ଜଣେ ମହିଳା ଅଧ୍ୟାପିକା, ଯଦି ଜଣେ ବ୍ୟକ୍ତିଙ୍କର, ସେ ଆପଣଙ୍କର ଅଧ୍ୟାପକ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯଦି ଚରିତ୍ର ସେମିତି ଥିବ ତ ଆପଣମାନେ ତ କେବେ କେବେ ଅନୁଭବ କରିଥିବେ ଛାତ୍ରୀମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ଆପଣମାନେ ମଧ୍ୟ ସେଠି ଏକାଠି ବସୁଥିବେ, କଥା ହଉଥିବେ।
ସେ ଯେହେତୁ ତାଙ୍କର ଅଲଗା କ୍ୟାମ୍ପସ, ସେଥିପାଇଁ ତାଙ୍କର ଏଇ ଚରିତ୍ର ଉପରେ ମୁଁ ସେମିତି କିଛି ପାଇନି, ଧାରଣା ପାଇନି।
ସେଇ ବିଷୟରେ।
କିନ୍ତୁ ଖାଲି ଏତିକି ଜାଣିଥିଲେ ସେ ଷ୍ଟ୍ରିକ୍ଟ ବୋଲି।
ହଁ, ମୁଁ ଜାଣିଛି, ହଁ, ଷ୍ଟ୍ରିକ୍ଟ ବୋଲି ମୁଁ ଜାଣିଥିଲି। ଆଉ ଏଇ କମ୍ପ୍ଲେନଟା ଆସିଛି ବୋଲି 8-10 ଦିନ ଭିତରେ ଚାଲିଛି ଏନକ୍ୱାରି ବୋଲି ଏ ବିଷୟରେ ମୁଁ ଜାଣିଥିଲି।
ଅଭିଯୋଗ ଯେତେବେଳେ ଆସିଥିବ, ଆପଣ ମନକୁ ସେ କାହିଁକି ଝିଅଟି ଏମିତି ଅଭିଯୋଗ କରୁଛି, କିଛି ସତ୍ୟତା ହୁଏତ ଥାଇପାରେ। ଆପଣମାନେ କେବେ ଯେ ନିଜ ଭିତରେ, ନିଜର ଯୋଉ ଟିଚର ମାନଙ୍କ ଭିତରେ ବା ଅଧ୍ୟାପକ ମାନଙ୍କ ଭିତରେ କେବେ ଆଲୋଚନା କରିଛନ୍ତି ବିଷୟରେ କଣ ପ୍ରକୃତରେ ହେଇଥିବ, କାଳେ କିଛି ସତ୍ୟତା ଥିବ?
ଯେହେତୁ ସେ ଯୋଉ କମିଟି ତାଙ୍କର ମିଟିଂ କରୁଥିଲେ ସବୁଦିନ, ତେଣୁ ତାର ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଆମେ ସଠିକ ଭାବରେ ଯେ ଏଇଟା ଆକ୍ଚୁଆଲି ହେଇଥିବ, ଇନଭେଷ୍ଟିଗେସନ ଆକ୍ଚୁଆଲି କହିପାରିବ କ'ଣ ହେଇଛି ନ ହେଇଛି।
କମିଟି ଆସି ଇନକ୍ୱାରି କଲେଜ ଭିତରେ ହଉଥିବା ଆପଣମାନେ ଜାଣିଥିଲେ?
କଲେଜରେ ଯୋଉ କମିଟି ହେଇଥିଲା ସେମାନେ ହିଁ ରିପୋର୍ଟ କରୁଥିଲେ, ମିଟିଂସ୍ କରୁଥିଲେ, ଇଣ୍ଟରାକ୍ସନ କରୁଥିଲେ ସେଇ ଝିଅ ତାର ଡିପାର୍ଟମେଣ୍ଟ ଉପରେ। ମୋର ଇକୋନୋମିକ୍ସ ଡିପାର୍ଟମେଣ୍ଟ, ତାର ତ ଡିଫରେଣ୍ଟ ଡିପାର୍ଟମେଣ୍ଟ, ସେଥିପାଇଁ ଆମକୁ ଇନଭଲ୍ଭ କରାହଉନଥିଲା, ଡାଇରେକ୍ଟ ଇନଭଲଭମେଣ୍ଟ ଆମେ ନଥିଲୁ, ମୁଁ ନଥିଲି।
ଆପଣ ଝିଅକୁ ଜାଣିଥିଲେ, ଝିଅ ଯାକି ସେଲ୍ଫ ଡିଫେନ୍ସର ତାଲିମ ଦଉଥିଲେ, ଜଣେ ସାହସୀ ଝିଅ ଥିଲେ, ଡ୍ରାମା କରୁଥିଲେ, କୋ କାରିକୁଲାର ଝିଅ କେମିତି
ହଁ, ମୁଁ ସେ ଜାଣିଛି। ମୁଁ ଜାଣିଛି ସେ ସେଲ୍ଫ ଡିଫେନ୍ସରେ ରିସୋର୍ସ ପର୍ସନ ଥିଲା, ତାପରେ ଡ୍ରାମାରେ ବି ବିଭିନ୍ନ ପ୍ରକାର ରୋଲ କରୁଥିଲା, ସେଇ ବିଷୟରେ ମୁଁ ଜାଣିଛି। ଆଉ ତାର ଆକାଡେମିକ ଆଟେଣ୍ଡାନ୍ସ ବା ସେ ଯୋଉ କମ୍ପ୍ଲେନ କରିଛି ତା ଉପରେ ମୁଁ ସଠିକ ତଥ୍ୟ ଦେଇପାରିବିନି, ଏବେ ଦେବାଟା ବି ଭୁଲ ହବ।
କିନ୍ତୁ ଜଣେ ଝିଅ ଆକ୍ଟିଭ ଝିଅ ଥିଲା।
ହଁ, ଆକ୍ଟିଭ ଥିଲା।
ତ ନିହାତି ଦେଖ, ଆପଣ ପ୍ରତିକ୍ରିୟା ମ୍ୟାଡାମଙ୍କ ପାଖରୁ ଶୁଣୁଥିଲେ ଯେ ସେ ଆକ୍ଟିଭ ଥିଲା ଏବଂ ଯୋଉ କଥା କୁହାଯାଉଛି ଯେ ସେଲ୍ଫ ଡିଫେନ୍ସର ତାଲିମ ଖାଲି ଏଇ କଲେଜରେ ନୁହେଁ, ଅନ୍ୟ କଲେଜକୁ ଯାଇକି ମଧ୍ୟ ସୌମ୍ୟଶ୍ରୀ ତାଲିମ ଦେଉଥିଲେ ଏବଂ ସେଥିପାଇଁ ତାଙ୍କର ଆଟେଣ୍ଡାନ୍ସ ମଧ୍ୟ କୋଉଠି ନା କୋଉଠି କମି ଯାଉଥିଲା। ତେବେ 6 ମାସ ହେବ ପାଖାପାଖି, ସେ 6 ମାସ ହେବ ଏଇ ନିଜ କଲେଜରେ ଯୋଉ ଛାତ୍ରୀମାନଙ୍କୁ ସିଏ ଆତ୍ମରକ୍ଷାର କୌଶଳ ସେମାନେ ତାଙ୍କୁ ତାଲିମ ଦେଉଥିଲେ ଏବଂ ନିଜର ପାଠପଢା ସହିତ ଯେତେବେଳେ ଡ୍ରାମା କୁହନ୍ତୁ, ଅଭିନୟ, ଯୋଉ ଅଭିନୟରେ ମଧ୍ୟ ସେ ବେଶ ପାରଙ୍ଗମ ଥିଲେ।
ସୁମନା, ଯିଏ ଆଇସିସିରେ ଥିଲେ, ଯେଉଁମାନେ ଆଇସିସି ମେମ୍ବର ଥିଲେ, ଯେଉଁମାନେ ଅଧ୍ୟକ୍ଷ ଥିଲେ, ଫ୍ୟାକଲ୍ଟି ଥିଲେ, ଯେଉଁମାନଙ୍କ ନିକଟକୁ ଇଏ କମ୍ପ୍ଲେଣ୍ଟ ଯାଇଥିଲା, ତାକୁ ନେଇକି ବି ରିପୋର୍ଟକୁ ନେଇକି, ରିପୋର୍ଟରେ ଯେତେବେଳେ ଏଚଓଡିଙ୍କୁ କ୍ଲିନ୍ ଚିଟ୍ ଦିଆଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଯୋଉ ଆମେ କହିପାରିବା ଯେତେବେଳେ ପାଠ ସାଙ୍ଗର ସାଥିରେ ମଧ୍ୟ।
ଆଜି ପୋଲିସ ଅଧିକାରୀ ଆସୁଛନ୍ତି, ସେଇ ଯେଉଁମାନେ ଆଇସିସିରେ ଟିମ୍ରେ ଥିଲେ, ଟିମ୍ ମେମ୍ବର ଥିଲେ, ତାଙ୍କୁ ପଚରାଉଚରା କରାଯାଉଛି କି? ତାଙ୍କଠାରୁ କିଛି ତଥ୍ୟ ନେବା ପାଇଁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ଭିତରେ କଣ ଚାଲିଛି କହିବା ଅସ୍ପଷ୍ଟ, କାରଣ ଫାଟକ ବାହାରୁ ବନ୍ଦ କରି ଦିଆଯାଇଛି। ତେବେ ଯୋଉ ଇନକ୍ୱାରି କମିଟି ଥିଲା ଏବଂ ଇନକ୍ୱାରି କମିଟି ନିକଟରେ ଯେ ସୌମ୍ୟଶ୍ରୀଙ୍କର ଅଭିଯୋଗ ନଥିଲା, ଅଭିଯୋଗ ଥିଲା ଅଧ୍ୟକ୍ଷଙ୍କ ନିକଟରେ ଏବଂ କଲେଜରେ ଯେତେବେଳେ ଆଲୋଚନା ହେଇଥିଲା ସେତେବେଳେ ହିଁ ଯୋଉ କମିଟି ଗଠନ କରାଯାଇଥିଲା ଏବଂ କମିଟିକୁ ଦାୟିତ୍ୱ ଦିଆଯାଇଥିଲା ଯେ ସମସ୍ତ ଘଟଣା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରି କରିକି ରିପୋର୍ଟ ଦାଖଲ କରିବା ପାଇଁ। ଏବଂ ଗତ ବୁଧବାର ଦିନ ସେମାନେ ରିପୋର୍ଟ ମଧ୍ୟ ଦାଖଲ କରିବା ସହିତ ଯୋଉ ଅଧ୍ୟାପକଙ୍କୁ ଅନ୍ୟତ୍ର ବଦଳି କୁହନ୍ତୁ ବା କିଛି ଦିନ ପାଇଁ ସ୍ଥଗିତ କରିବାକୁ ମଧ୍ୟ ସେମାନେ ଯାକି ରିପୋର୍ଟରେ ମଧ୍ୟ ଲେଖିଛନ୍ତି ଏବଂ ସେମାନେ ଏକ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ଯୋଉ କମିଟିଙ୍କ ପାଖରେ ଅଭିଯୋଗ ନଥିଲା, କମିଟି ପ୍ରତ୍ୟେକ ଘଟଣାକୁ ନେଇକି, ପ୍ରତ୍ୟେକଙ୍କ ଚରିତ୍ରଙ୍କୁ ନେଇକରି ବା ଯୋଉ ଝିଅକୁ କୁହନ୍ତୁ ସେ କେଉଁଠି ରହୁଛନ୍ତି, ସାଙ୍ଗସାଥି କିଛି ଜଣ ସେମାନେ ସହଯୋଗ କରିଥିବା କଥା କୁହାଯାଉଛି, କିଛି ଜଣ ଆସିନଥିଲେ। ତେବେ ଝିଅ ସହିତ, ଝିଅର ବାପାଙ୍କ ସହିତ ଯାକି କମିଟି ଆଲୋଚନା କରିଛି, ପ୍ରତ୍ୟେକ ଦିଗ ଉପରେ ପଚରାଉଚରା କରାଯାଇଥିବା ପରେ ଯାହାକି ରିପୋର୍ଟ ଦାଖଲ କରାଯାଇଥିଲା। ଏବଂ ଯାହା ପ୍ରିନ୍ସିପାଲ କହୁଥିଲେ ଯେ ସେମିତି ରିପୋର୍ଟରେ ଯେ ଅଭିଯୋଗ ହେଇଛି ପିଲାଙ୍କୁ ଧମକ ଦିଆଯିବା ବା ତାଙ୍କୁ କ୍ଲାସରେ ଉତ୍ତୀର୍ଣ୍ଣ ନ କରିବା, ତାଙ୍କୁ ନମ୍ବର କମେଇ ଯିବା, ତାଙ୍କୁ ଫେଲ୍ କରି ଦିଆଯିବା, ଏସବୁ ଅଭିଯୋଗ ମଧ୍ୟ ଆସିଛି। ତେବେ ଯୋଉ କଥା କୁହାଯାଉଛି ସେକ୍ସୁଆଲ ହାରାସମେଣ୍ଟ କଥା, ଯୋଉ ଫେଭର ମାଗିବା କଥା, ତାର କୌଣସି ପ୍ରମାଣ ଆସିନଥିବାରୁ ସେଇ ରିପୋର୍ଟରେ ମଧ୍ୟ ଲେଖାଯାଇଥିଲା ଯେ ଏଥିରେ କୌଣସି ସେକ୍ସୁଆଲ ହାରାସମେଣ୍ଟର କୌଣସି ତଥ୍ୟ ଆସିନାହିଁ। ଯାହାକି ଇଏ କ୍ଲିନଚିଟ୍ ଆମେ କହିପାରିବା ବା ଯୋଉ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ବା ଯୋଉ ସର୍ଭେ ଯୋଉ ସେମାନେ ତଦନ୍ତ କରିଥିଲେ ସେ ତଦନ୍ତର ରିପୋର୍ଟରେ ହିଁ ତାହା ଥିଲା। ଏବଂ କେଉଁ ଦିଗ ପ୍ରତି ସେମାନେ ଗୁରୁତ୍ୱ ଦେଇଥିଲେ, କେଉଁଠି କ'ଣ ପଚାରିଥିଲେ, କେଉଁ ତଥ୍ୟକୁ ଆଧାର କରି ସେମାନେ ରିପୋର୍ଟ ଦେଇଥିଲେ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଯେହେତୁ ଯୋଉ କମିଟିର ମେମ୍ବର ମାନେ ଥିଲେ ସେମାନେ ମଧ୍ୟ ଭିତରେ ଅଛନ୍ତି, ତେଣୁ ପୋଲିସ ମଧ୍ୟ ଆସି ପହଞ୍ଚି ସାରିଲା, ନିଶ୍ଚିତ ଭାବରେ ସେମାନଙ୍କୁ ପଚରାଉଚରା ମଧ୍ୟ କରାଯାଉଥିବ। ଏବଂ କେଭଳି କେଉଁ ସ୍ଥିତିରେ କେଉଁ ପାରିପାର୍ଶ୍ୱିକ ସ୍ଥିତିକୁ ବା କ'ଣ ସବୁ ପଚରାଉଚରା କରିବା ପରେ ସେମାନେ ଯାହାକି ସିଦ୍ଧାନ୍ତରେ ପହଞ୍ଚିଲେ ବା ସେ ରିପୋର୍ଟ ଦାଖଲ କଲେ ଏବଂ ରିପୋର୍ଟରେ ଯାହା ବି ଲେଖାଯାଇଛି, ରିପୋର୍ଟ ଲେଖାଯିବାର ପ୍ରକୃତ କାରଣ କ'ଣ ତାକୁ ମଧ୍ୟ ନିଶ୍ଚିତ ଭାବରେ ପଚରାଉଚରା ଚାଲିଥାଇପାରେ।
ସୁମନା, ଆଜି କିଛି ଛାତ୍ରଛାତ୍ରୀ ନା କେବଳ ଅଧ୍ୟାପକ ଯେଉଁମାନେ ଷ୍ଟାଫ ରହିଛନ୍ତି ତାଙ୍କୁ ହିଁ ପଚରାଉଚରା କରାଯାଉଛି? ଆଜି କୌଣସି ଛାତ୍ରଛାତ୍ରୀ ବା ସେଇ ଡିପାର୍ଟମେଣ୍ଟର, ଏଜୁକେସନ ଡିପାର୍ଟମେଣ୍ଟର କୌଣସି ଛାତ୍ରଛାତ୍ରୀଙ୍କୁ ଡାକିବା, ସେମାନେ ଆସିବା, ପୋଲିସ ପଚରାଉଚରା ନା କେବଳ କଲେଜର ଷ୍ଟାଫ?
ଦେଖନ୍ତୁ, ଆଜି କୌଣସି ଛାତ୍ରଛାତ୍ରୀ ଏଠି ନାହାନ୍ତି ବା ଆଖପାଖରେ ମଧ୍ୟ ନାହାନ୍ତି। କିଛି ଛାତ୍ରଛାତ୍ରୀ ପାଖରେ ଥିବା ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରୁଥିଲେ, ଦୀପଦାନ କରୁଥିଲେ, କିନ୍ତୁ ସେମାନେ ମଧ୍ୟ ଏଠାରୁ ଚାଲି ଯାଇଛନ୍ତି। କେବଳ ଯେଉଁମାନେ ଅଛନ୍ତି ଏଇଠି ଆପଣ ତାଙ୍କ ଭାଇ, ଆପଣ ଭାଇ ଆସିଛନ୍ତି ଆଜି, ଆପଣଙ୍କୁ ଡାକିଛନ୍ତି ପଚରାଉଚରା ପାଇଁ, ଆଲୋଚନା ପାଇଁ?
ନାଇଁ, ସେମିତି କିଛି ଡାକି ନାହାନ୍ତି। ଆକ୍ଚୁଆଲି ମୁଁ ଭିତରକୁ ଆସିଲେ କହିବି।
ଆଜ୍ଞା, ଆପଣଙ୍କୁ କେତେବେଳେ ଆସିବାକୁ ନା ଆପଣ ନିଜେ ଆସିଛନ୍ତି ନା ଆପଣଙ୍କୁ ଡକାଯାଇଛି?
ନାଇଁ, ମୁଁ ପୋଲିସ ଷ୍ଟେସନରୁ ଆସିଲି, ମୁଁ ଆସିଲେ କହିବି ଆପଣଙ୍କୁ।
କଣ ବର୍ତ୍ତମାନ ଆପଣ ଭାବୁଛନ୍ତି, କଣ ପୋଲିସ ଆପଣଙ୍କୁ କିଛି କହିଛି ନା ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କେତେ ଦୂର କଣ ଇନକ୍ୱାରି ହେଇଛି?
ନାଇଁ, ମୁଁ ଆସିଲେ କହିବି କ'ଣ ଆକ୍ଚୁଆଲି ହେଇଛି।
ଆପଣ ଆଜି ଆପଣ କାଗଜ ଗୋଟେ ହାତରେ ଧରିଛନ୍ତି, କ'ଣ ଅଭିଯୋଗ ଏଫଆଇଆର କପି ନା କ'ଣ? ଆପଣ ଆଜି ଦାବି ନେଇକରି ଆସିଛନ୍ତି, ଯେହେତୁ ଆଜି ଇନକ୍ୱାରି ହବ?
ଆସିଲେ ଭିତରୁ କହିବି।
ତାଙ୍କ ଭାଇ ମଧ୍ୟ ଭିତରକୁ ଯେ ଆପଣ ଦେଖୁଛନ୍ତି ସେ ଛିଡ଼ା ହେଇଛନ୍ତି, ଭିତରକୁ ମଧ୍ୟ ଯିବାକୁ ଅନୁମତି ମାଗୁଛନ୍ତି। ତେବେ ଯେହେତୁ କେବଳ କଲେଜର ଯୋଉ ଷ୍ଟାଫ୍ ଅଛନ୍ତି ତାଙ୍କୁ ହିଁ ବା ପୋଲିସ ସେମାନଙ୍କୁ ହିଁ ଭିତରକୁ ଯିବାକୁ ଅନୁମତି ଅଛି, ତେଣୁ ତାଙ୍କୁ ଆପଣଙ୍କୁ ଛାଡୁଛନ୍ତି ନା ଛାଡୁନାହାନ୍ତି? ସେ ଭିତରକୁ ଯିବେ ଏବଂ ତାଙ୍କୁ ବର୍ତ୍ତମାନ ଅନୁମତି ମିଳିଛି ଭିତରକୁ ଯିବେ। ଆପଣ ଦେଖୁଛନ୍ତି ଫାଟକରେ ଚାବି ପଡ଼ିଛି ଏବଂ ତାଙ୍କୁ ବର୍ତ୍ତମାନ ଭିତରକୁ ଛାଡ଼ିବେ କି ନ ଛାଡ଼ିବେ ସେ ନେଇ ମଧ୍ୟ କଥାବାର୍ତ୍ତା ଚାଲିଛି, କାରଣ ଷ୍ଟାଫ୍ ଏବଂ ପୋଲିସ ବ୍ୟତୀତ କାହାଣୀକୁ ବି ଭିତରକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। ଇଏ ହେଉଛି କଲେଜର ଫାଟକ, ଫକୀରମୋହନ ମହାବିଦ୍ୟାଳୟର ଇଏ ହେଉଛି ମୁଖ୍ୟ ଫାଟକ ଏବଂ ସେ ମଧ୍ୟ ବାହାରେ।
କଣ ଆଜି ଡାକରା ହେଇଛି ଭିତରକୁ?
ଆପଣ ଛାଡ଼ିଲେନି ଆପଣଙ୍କୁ?
କହିବି ଆକ୍ଚୁଆଲି।
ଆଜ୍ଞା, ଆପଣ ଛାଡ଼ିଲେନି ଭିତରକୁ?
ମୁଁ ଆସିଲେ କହିବି ଆକ୍ଚୁଆଲି।
ସେ ଆସିଲେ କହିବେ ବୋଲି ବାରମ୍ବାର ସେ କଥା କହୁଛନ୍ତି। ତେଣୁ ସେ କାହିଁକି ଆସିଛନ୍ତି, ତାଙ୍କୁ ଡକାଯାଇ ନଥିବା କହୁଛନ୍ତି, କିନ୍ତୁ କାହିଁକି ଆସିଛନ୍ତି ସମସ୍ତେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି। ଆମେ ବି ଚେଷ୍ଟା କରିଥିଲୁ, କିନ୍ତୁ ସିଏ କିଛି ବର୍ତ୍ତମାନ କହୁନାହାନ୍ତି ଏବଂ ଆସିଲେ କହିବେ ବୋଲି।
ହଁ, କଣ ପାଇଁ ଆସିଥିଲେ? ଆପଣଙ୍କୁ ଛାଡ଼ିଲେ ନା?
ଏଇ ଯୋଉ ତଦନ୍ତ ହଉଛି, ଏ ବିଷୟରେ ଆପଣଙ୍କୁ କିଛି ଜଣେଇଛନ୍ତି ନା ଜଣେଇ ନାହାନ୍ତି?
ମୁଁ କିଛି ଜାଣିନାହାନ୍ତି।
ଆପଣ ଡାକିଛନ୍ତି ଭିତରକୁ?
ନାଇଁ, ମୁଁ ଜାଣିନି। ନାଇଁ, ଡାକି ନାହାନ୍ତି।
ଆପଣ ତଦନ୍ତର ସହଯୋଗ କରୁଛନ୍ତି ତ?
ହଁ,
କିନ୍ତୁ ସେମାନେ ଜଣଉଛନ୍ତି ଆପଣଙ୍କୁ କିଛି କଣ ତଦନ୍ତ ହଉଛି ନ ହଉଛି?
କାହିଁ ଛାଡ଼ିଲେନି? ଗୋଟେ ଭାଇ ଯାଇପାରିବ, ଭାଇ ନିଶ୍ଚୟ ଯାଇପାରିବ ଭିତରକୁ, କାହିଁକି ନା ତଦନ୍ତରେ ଗୋଟେ ଭାଇର ଆବଶ୍ୟକତା ରହିଛି।
ମୁଁ ଆକ୍ଚୁଆଲି ଆସିଲେ ଜଣେଇବି ଆପଣଙ୍କୁ।
ନା, ଭିତରକୁ ଯିବା ପାଇଁ ଚାହୁଁଥିଲେ ଆପଣ, କାହିଁକି ଛାଡ଼ିଲେନି?
ନାଇଁ, ମାନେ ସେ ସିଡିଏମଓ ଆସିଲେ ହିଁ ଛାଡ଼ିବେ, ନହେଲେ ଏବେ ଛାଡ଼ିବେନି।
ନା, ଆପଣ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣ କାହିଁକି ଛାଡ଼ିଲେନି? ତଦନ୍ତରେ ଗୋଟେ ଭାଇର ଆବଶ୍ୟକ ଅଛି ନିହାତି, କାରଣ ଭାଇ ଭଉଣୀ ଯେତେବେଳେ ଗୋଟେ ଜୀବନ ମରଣ ସହିତ ସଂଗ୍ରାମ କରୁଛି, ଗୋଟେ ଭାଇର ଆବଶ୍ୟକ ଅଛି, କାହିଁକି ନା ଭିତରେ କିଛି ବି ହେଇପାରେ।
ହଁ, ମୁଁ ସେଇଟା ଯିବି ଭିତରକୁ, ବଟ୍ ଆଉ କିଛି ସମୟ ପରେ ଯିବି।
ହାଇଲେଭେଲ କମିଟି ଆସୁଛି, ହାଇଲେଭେଲ କମିଟି ଯୋଉ ଆସୁଛି, ଏ କମିଟି ଆସୁଛି ବୋଲି ଆପଣଙ୍କୁ ଜଣାଇଛି?
କେମିତିକା ନଉଛନ୍ତି?
ଆପଣଙ୍କୁ ସହଯୋଗ ତଦନ୍ତରେ ରହିବା ପାଇଁ କିଛି କୁହାଯାଇଛି କେମିତି?
ନାଇଁ, ସେମିତି କିଛି ନାହିଁ। ମୁଁ ପୋଲିସ ଷ୍ଟେସନରୁ ଏଫଆଇଆର କପି ନେଇ ଆସିଲି, ତ ମୁଁ ଜାଣିଲି ଯେମିତି କି ଆସୁଛନ୍ତି ବୋଲି, ତ ମୁଁ ସେଇଥିପାଇଁ ଆସିଥିଲି।
ପୋଲିସ କାହା
ଲାଭ କରୁ ଏବଂ ଆମେ ସମସ୍ତେ ଆସିଛୁ ବର୍ତ୍ତମାନ।
ଦେଖନ୍ତୁ, ମୁଁ ସେଇଟା ଆପଣଙ୍କୁ ପରେ କହିବି ଯାହା ବି କିଛି ଇନଫର୍ମେସନ ଅଛି।
ଏଫଆଇଆର ଆପଣ ଦେଲେ ଯୋଉ କାହା ନାଁରେ ଦେଇଥିଲେ, କୋଉ ରିପୋର୍ଟଟା ନେଇକି ଆସିଲେ ଆପଣ?
ମୁଁ ଏଫଆଇଆର ଦେଇଥିଲି ପ୍ରିନ୍ସିପାଲ ସାର୍ଙ୍କ ସହିତ, ଆଉ ଯେ ତାଙ୍କୁ ପରମାନେଣ୍ଟଲି ଟର୍ମିନେଟ୍ ଆରେଷ୍ଟ କରାଯାଉ ବୋଲି।
କଣ ଅଭିଯୋଗ କଣ? କାହିଁ ଆପଣ କାହିଁକି ଏ କଥା ପ୍ରିନ୍ସିପାଲ କାହିଁ କହୁଛନ୍ତି?
ଆପଣଙ୍କ ସନ୍ଦେହ କଣ ହଉଛି ଭାଇ? ସନ୍ଦେହ କଣ ହଉଛି ଆପଣଙ୍କ? ସନ୍ଦେହ କଣ ହଉଛି?
କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କଣ ହଉଛି ଆପଣଙ୍କର?
କାରଣ ପ୍ରିନ୍ସିପାଲ ଚେମ୍ବରରୁ ବାହାରିଲା ପରେ ଭଉଣୀ ଦେହରେ ପେଟ୍ରୋଲ ଜାଳି ଆତ୍ମହତ୍ୟା କରିଥିଲା।
ଦେଖନ୍ତୁ, ସମସ୍ତେ କହୁଛନ୍ତି ଆପଣଙ୍କ ଭଉଣୀ ଜଣେ ମେଣ୍ଟାଲି ଷ୍ଟ୍ରଙ୍ଗ ଲୋକ, ବହୁତ ସେ ଏମିତିକି ସେଲ୍ଫ ଡିଫେନ୍ସ ତାଲିମ ବି ଦେଇଛନ୍ତି, ତାଲିମ ବି
ସେଲ୍ଫ ଡିଫେନ୍ସ ଦଉଥିଲେ
କଣ ହେଲା ଏଭଳି ନିଷ୍ପତ୍ତି ନେଲା?
ଦଉଛନ୍ତି। କଣ ଘଟଣା ଏମିତି, କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଲେ? କିଛି ଅସୁବିଧା, ଆପଣ କଣ କାହାକୁ ସନ୍ଦେହ କରୁଛନ୍ତି?
ହଁ, ମେନ୍ କଲପ୍ରିଟ୍ ଯୋଉମାନେ ଅଛନ୍ତି କି ପ୍ରିନ୍ସିପାଲ ଆଣ୍ଡ ସମୀର ସାହୁ, ସେମାନଙ୍କ ପାଇଁ ସେ ସୁଇସାଇଡ୍ କରିଛି।
ଆପଣ ମୋ ସହିତ ପୂର୍ବରୁ କଥା ହେଇଛନ୍ତି, ଭଉଣୀକୁ ନେଇ ବି କଥା ହେଇଛନ୍ତି। ସେ ବହୁତ ଷ୍ଟ୍ରଙ୍ଗ ଏବଂ ବହୁତ ସମସ୍ୟା ସମାଧାନ ସେ କରୁଥିଲେ। ସିଏ ଏଭଳିଆ ଗୋଟେ କାମ କରିବେ, ଏଭଳିଆ ପଦକ୍ଷେପ ନେବେ, କେମିତି ଭାବୁଛନ୍ତି?
କାଲି ମେଣ୍ଟାଲି ହାରାସମେଣ୍ଟ କରାଯାଇଛି, ଯାହାକୁ ସେ ଟଲରେଟ୍, ମାନେ ବିଗତ 6 ମାସ ପାଖାପାଖି ହବ ତାକୁ ହାରାସ କରାଯାଉଥିଲା। ତ କାଲି ତାକୁ ମାନେ ଅଫିସକୁ ଡାକି ଟର୍ଚର କରାଯାଇଛି
କଣ ଟର୍ଚର କରାଯାଇଥିଲା
ଯେ ତମେ ଯୋଉଟା କମ୍ପ୍ଲେନ ଦେଇଛ ୱିଡ୍ର କର, ଅଦରୱାଇଜ ଆମେ ତମକୁ କଲେଜରୁ ଟର୍ମିନେଟ କରିବୁ କି ତମକୁ 6 ବର୍ଷ କଲେଜରେ ରଖିବୁ, ତମର କ୍ୟାରିୟର ବର୍ବାଦ କରିଦେବୁ। ତ ତମେ ସାରଙ୍କ ନାଁରେ ଯୋଉ କମ୍ପ୍ଲେନ ଦେଇଛ ସେଇଟାକୁ ୱିଡ୍ର କରିବା ପାଇଁ ତାକୁ ବାଧ୍ୟ କରାଯାଇଥିଲା, ଯାହା ପାଇଁ ସେ ଷ୍ଟେପଟା ନେଇଛି। ଏବଂ କଲେଜରେ ସେମାନେ ବି ଗୋଟେ ମିସ୍ ନ୍ୟୁଜ ପ୍ରୋଭାଇଡ କରିଥିଲେ କି ଯୋଉ ଫିଜିକାଲ ହାରାସମେଣ୍ଟ ପାଇଁ ପିଲାମାନଙ୍କୁ ସବୁ ଡାକିକି ସେମାନେ ତା ନାଁରେ ମାନେ ଗୋଟେ ରୁମର ଫେରେଇ ମାନେ ସ୍ପ୍ରେଡ କରିଥିଲେ। ତ ସେଇଥିପାଇଁ ସିଏ ସେମଫୁଲି କାଲି ଯାଇଥିଲା ଜଷ୍ଟିସ ପାଇଁ, ତ ତାକୁ ସେଇଠି ବି ପୁଣି ଭିତରେ ବନ୍ଦ କରିକି ତାକୁ ଏମିତି କହିବାରୁ ସେ ସେମିତି ଷ୍ଟେପ ନେଇଛି।
ସେ କଣ ଭିତରେ କଣ ଆଲୋଚନା ହେଇଛି, ଆପଣମାନଙ୍କୁ କିଛି କମ୍ୟୁନିକେଟ ସେ କରିଥିଲେ କି ନା ବାହାରିବା ପରେ ସାଙ୍ଗେ ସାଙ୍ଗେ ସେ ଆତ୍ମହତ୍ୟାର ଉଦ୍ୟମ?
ନାଇଁ, ବାହାରିବା ପରେ ସେ ସାଙ୍ଗେ ସାଙ୍ଗେ।
ଭିତରେ କଣ କଥା ହେଇଛି କଣ ନାହିଁ ଆପଣମାନଙ୍କୁ ସେ କାହା ସହିତ ଯୋଗାଯୋଗ କରିଛି ନା କମ୍ୟୁନିକେଟ କରିଛନ୍ତି ଯେ ମତେ ଏମିତି ଭିତରେ କହିଲେ ମୁଁ ସହିପାରୁନାହିଁ?
ନାଇଁ, ସେ ସେମିତି କିଛି କରିନାହାନ୍ତି, ସେ ବାହାରିଲା ପରେ ହିଁ କରିଦେଇଛନ୍ତି। ତାମାନେ
ଆପଣ ଭାବୁଛନ୍ତି ଯେ ଭିତରେ କିଛି ହେଇଥିବ
ପ୍ରିନ୍ସିପାଲ ଯୋଉ କଥା ଆପଣ ଅଭିଯୋଗ ଆଣୁଛନ୍ତି କି ଟର୍ମିନେଟ କରିଦେବୁ, ଆପଣଙ୍କୁ ରଖିଦେବୁ, ଏ କଥାକୁ ପ୍ରିନ୍ସିପାଲ ନିଜେ ଖଣ୍ଡନ କରୁଛନ୍ତି।
କହିଛନ୍ତି ନା ଆପଣ ଭାବୁଛନ୍ତି ସେମିତି କହିଥିବେ?
କିନ୍ତୁ ଲୋକ ତ ଅଭିଯୋଗ ଏଭଳିଆ କରିବେ, ଏହାର ସତ୍ୟତା ଥିବ, ଯିଏ ଦୋଷୀ ସେ ଦଣ୍ଡ ପାଇବ।
ନୋ, କାଲି ପ୍ରିନ୍ସିପାଲ ଆଡମିଟ୍ କରିଛନ୍ତି ଯେତେବେଳେ ଏମପି ପ୍ରତାପ ଷଡ଼ଙ୍ଗୀ ସାର୍ ଏବଂ ଆଇଏସ୍, ଓଏସ୍, ଏସପି ଏବଂ ଡେପୁଟି କମିଶନର ସମସ୍ତେ ଯେତେବେଳେ ପ୍ରେଜେଣ୍ଟ ଥିଲେ, ସେତେବେଳେ ସିଏ ଷ୍ଟେଟମେଣ୍ଟ ମାନେ ଦେଇଛନ୍ତି ତାଙ୍କ ତରଫରୁ ଯେ ମୁଁ ଝିଅକୁ ଡାକିକି କହିଥିଲି ଏମିତି କି ତମେ ଯଦି ଏଇଟା ଫଲ୍ସ ଆଲିଗେସନ ହେଇଥିବ ତାହେଲେ ତମ ନାଁରେ ବି ଅଲଗା କେସ୍ ହେଇପାରେ, ଇଏ ହେଇପାରେ।
କଣ ଷ୍ଟେଟମେଣ୍ଟ ଦେଇଥିଲେ?
ତ ତାକୁ ସେମିତି ଧମକେଇଛନ୍ତି।
ଭାଇ, କେବଳ ସେଇ ଯୋଉ ଏଚଓଡି ଗିରଫରେ ଅଛି ନା ପ୍ରିନ୍ସିପାଲ ଅନ୍ୟ?
No, both.
Principal and HOD both.
Mental ଟର୍ଚରଟା କେତେ?
May ବି ଯୋଉ ସେମାନେ ଟିମ୍ ଗଠନ କରିକି ଯୋଉ ରିପୋର୍ଟ ପ୍ରୋଭାଇଡ କରୁଥିଲେ, ସେ ରିପୋର୍ଟରେ କିଛି ବି ଜଷ୍ଟିସ୍ ନଥିଲା। ସେ ରିପୋର୍ଟ ଟୋଟାଲି ଫଲ୍ସ ଥିଲା। ସେ ରିପୋର୍ଟରେ କିଛି ବି ଲେଖା ହେଇନଥିଲା। ସେ ରିପୋର୍ଟରେ ଟୋଟାଲି ଯୋଉ ତାଙ୍କର ବାପା ଯୋଉଟା ପ୍ରେଜେଣ୍ଟ କରିଥିଲେ, ଯୋଉଟା ଲେଖିକି ପ୍ରିନ୍ସିପାଲ ପାଖରେ, ସେଇଟା ଟୋଟାଲ ସେମାନେ ପଢି ହିଁ ନାହାନ୍ତି। ତାଙ୍କ ବାପା ଯୋଉଟା ଲେଖିଥିଲେ, ସେଇଟା ସେମାନେ ଟୋଟାଲ ପଢି ହିଁ ନାହାନ୍ତି। ସେ ତାଙ୍କ ତରଫରୁ ସମୀର ବାବୁ ଏମିତି ଅଛନ୍ତି, ସମୀର ବାବୁ ବହୁତ ଭଲ, ସେ ସବୁ ଲେଖିଥିଲେ, ବଟ୍ ଯୋଉଟା କି ଟୋଟାଲି ଅନଜଷ୍ଟିଫାଇଡ ଥିଲା।
ଭାଇ, ଆକ୍ଚୁଆଲି ଆଇସି କମିଟି ଯେତେ ଜଣ ଥିଲେ ସେ କମିଟିରେ, ସେ କମିଟି ସମସ୍ତଙ୍କ ଉପରେ ଆପଣ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ ବା ସେ କମିଟିକୁ ପୁରା ଡିସମିସ୍ କରାଯାଉ?
ନିହାତି।
ଆପଣ କେତେ ଦିନ ଆଗରୁ ଭଉଣୀ ଜଣେଇଥିଲେ?
କଣ ଚାହୁଁଛନ୍ତି?
ଏଇଟା 30 ତାରିଖର ଥିଲା, ଯୋଉଟା ଆମେ ପ୍ରଥମେ ଦେଇଥିଲୁ ଲିଖିତ ଭାବରେ। ତାପରେ ଏଇଟା ପୁଣି ଥରେ ହେଇଛି ଆଉ।
ଭାଇ, ସେ କମିଟିକୁ ନେଇକି କଣ ଚାହିଁବେ? କମିଟିକୁ ନେଇକି ଆକ୍ଚୁଆଲି ଆପଣ କଣ ଚାହିଁବେ?
ନାଇଁ, କମିଟି ପୁରା ବାୟସ। କମିଟି ପୁରା ବାୟସ ଥିଲା। ତାଙ୍କର ଯୋଉଟା ସେମାନେ ପ୍ରେଜେଣ୍ଟ କରିଥିଲେ ବି, ଯୋଉ ପିଲାମାନଙ୍କୁ ସେମାନେ ପଚାରିଥିଲେ ବି, ସେ ପିଲା they are don't know about this teacher। ମାନେ ସେମାନେ କିଛି ବି ଜାଣିନାହାନ୍ତି ସେ ଟିଚର ବିଷୟରେ। ନା ସେମାନେ ଜାଣିଛନ୍ତି ତାର କ୍ୟାରେକ୍ଟର କେମିତି, ନା ସେ ଟିଚରକୁ ସେମାନେ ଠିକ ସେ ଜାଣିଛନ୍ତି। ବଟ୍ ସେମାନେ ଜଷ୍ଟ ଖାଲି ଅଲଗା ଅଲଗା ଡିପାର୍ଟମେଣ୍ଟରୁ ପିଲାମାନଙ୍କୁ ଡାକିକି ବାଇ ଫୋର୍ସଫୁଲି ସେମାନେ ଲେଖା ମାନେ ସିଗ୍ନେଚର କରେଇଛନ୍ତି। ସେମାନେ ରେଜିଷ୍ଟ୍ରେସନରେ ମେନସନ କରିଛନ୍ତି କି ଆମେ 7 ଦିନ କମିଟି ଡାକିଛୁ, ବସେଇଛୁ ବୋଲି, ବଟ୍ ପିଲାମାନେ କହୁଛନ୍ତି ବୟାନରୁ କି ଆମେ ଗୋଟିଏ ଥର ହିଁ ଆସିଛୁ।
ଏ ଷଡଯନ୍ତ୍ର, ଏଇଟା ଗୋଟେ ଷଡଯନ୍ତ୍ର ଥିଲା କି?
ଆଜି ଯୋଉ ରାଜ୍ୟ ସରକାର ଗୋଟେ କମିଟି ଆସୁଛନ୍ତି, ଭରସା ଅଛି ରାଜ୍ୟ ସରକାର ଯୋଉ ଉଚ୍ଚସ୍ତରୀୟ କମିଟି?
ଇଏ ଗୋଟେ ଷଡଯନ୍ତ୍ର ଥିଲା କି?
ହଁ, ନିହାତି ଭାବରେ ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆଉ ଯୋଉ ସରକାର ଯୋଉ ସବୁ ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ ଧନ୍ୟବାଦ ଜଣାଇବା କଥା ତାଙ୍କୁ।
ଆଜି ଗୋଟେ ଉଚ୍ଚସ୍ତରୀୟ କମିଟି ଆସୁଛି, କମିଟି ଉପରେ ଭରସା ରଖିବେ ଆଜି?
ହଁ, ନିହାତି ଭାବରେ।
ପ୍ରିନ୍ସିପାଲଙ୍କ ଉପରେ କଣ ଆକ୍ସନ ଚାହୁଁଛନ୍ତି ଆପଣ ପ୍ରିନ୍ସିପାଲଙ୍କ ଉପରେ?
Both are permanently terminated, arrested ହୁଅନ୍ତୁ, ଯେଉଁ ଝିଅକୁ ଜଷ୍ଟିସ୍ ମିଳୁ।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟର୍ମିନେଟେଡ ହେଇଛନ୍ତି, କିନ୍ତୁ ଆରେଷ୍ଟ କଥା ଯୋଉ କହୁଛନ୍ତି ତା ଉପରେ କଣ ଚାହୁଁଛନ୍ତି ଯେ ଆରେଷ୍ଟ ହବା ନିହାତି?
ନିହାତି ଦରକାର ଆରେଷ୍ଟ।
ଆରେଷ୍ଟ ହେବା ନିହାତି ଦରକାର ବୋଲି ତାଙ୍କ ଭାଇ ମଧ୍ୟ ଯୋଉ କଥା କହୁଛନ୍ତି, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ବର୍ତ୍ତମାନ କିଭଳି ଭାବରେ ରହିଛି ପରିସ୍ଥିତି ଏବଂ ଯେତେ ସମୟ ଗଡ଼ିବା ସହିତ ପରିସ୍ଥିତି ମଧ୍ୟ ସେତିକି ଜଟିଳ ହେଉଛି, କାରଣ ଯୋଉ ଇନକ୍ୱାରି ହେଇଛି, ତଦନ୍ତ କରାଯାଇଛି, ସେ ରିପୋର୍ଟକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଯୋଉ କମିଟି କଣ ଇନକ୍ୱାରି କରିଥିଲା, କଣ ରିପୋର୍ଟ ଦେଲା, କାହାକୁ ଆଧାର କରିକି ରିପୋର୍ଟ ଦେଲା, ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ଉପରେ ନିଶ୍ଚିତ ଭାବରେ ଭିତରେ ପୋଲିସ ଇନକ୍ୱାରି କରିପାରେ ବା ଯୋଉ ଟିମ୍ ସ୍ୱତନ୍ତ୍ର ଆସୁଛନ୍ତି ସେମାନେ ମଧ୍ୟ ଇନକ୍ୱାରି କରିପାରନ୍ତି। ତେବେ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯୋଉ ଇନକ୍ୱାରି ଟିମ୍ ରିପୋର୍ଟ ଯୋଉ ଦେଇଛନ୍ତି, ସେ ରିପୋର୍ଟ କେତେ ଦୂର ତାର ବାସ୍ତବତା ଅଛି, ସେଥିରେ ଯେଉଁ ବାସ୍ତବତା ରହିଛି, ସେମାନେ ଯେଉଁଭଳି ଭାବରେ ତଦନ୍ତ କରିବା କଥା, ଇନକ୍ୱାରି କରିବା କଥା, ସେମିତି ପ୍ରକୃତରେ ଇନକ୍ୱାରି ହେଇଛି ନା ହେଇନି, କଣ ରହିଛି ପ୍ରକୃତ ସତାସତ୍ୟ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଏବଂ ସୁମନା, ଦେଖନ୍ତୁ, ତାଙ୍କ ଭାଇ ବହୁତ ଗୁଡ଼ାଏ ପ୍ରଶ୍ନ ଉଠାଉଛନ୍ତି, ଯାହାକୁ ନେଇକି ଆମେ ବି ଗତକାଲି ବି ତାକୁ ନେଇକି ପ୍ରଶ୍ନ ଉଠାଉଥିଲେ କି କାହିଁକି ପ୍ରିନ୍ସିପାଲ କ୍ଲିନ୍ ଚିଟ୍ ଦେଲେ, ଆଇସିସି ରିପୋର୍ଟ କାହିଁକି ଏଚଓଡିଙ୍କୁ ନେଇକି କ୍ଲିନ୍ ଚିଟ୍ ଦେଲେ, ଯେଉଁ କମିଟି ଗଠନ କରାଯାଇଥିଲା ସେମାନେ ଫେୟାର ରିପୋର୍ଟ ଦେଇଥିଲେ କି ନା ଏଚଓଡିଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ କିଛି ଫଲ୍ସ ରିପୋର୍ଟ ବନାଯାଇଥିଲା କି, ଏ ସବୁକୁ ନେଇକି ପୀଡ଼ିତାଙ୍କର ଭାଇ ବି ଅଭିଯୋଗ କରୁଛନ୍ତି ଏବଂ ସିଧାସଳଖ ଅଭିଯୋଗ କି ପରମାନେଣ୍ଟଲି ଏଚଓଡି ସମୀର ସାହୁଙ୍କୁ ଟର୍ମିନେଟ୍ କରାଯାଉ, ପ୍ରିନ୍ସିପାଲ ଟର୍ମିନେଟ୍ ହୁଅନ୍ତୁ, ପ୍ରିନ୍ସିପାଲ ବି ଗିରଫ ହୁଅନ୍ତୁ ଏବଂ ଯେଉଁମାନେ ଆଇସିସିରେ କମିଟି ମେମ୍ବର ଥିଲେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ।
କିନ୍ତୁ ବର୍ତ୍ତମାନ ଇଏ ହେଉଛି ବର୍ତ୍ତମାନ ପରିସ୍ଥିତି। ଫକୀରମୋହନ
ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଜଣେ ଛାତ୍ରୀ ନ୍ୟାୟ ପାଇଁ ଯାଇ ବାରମ୍ବାର ସେ ହତାଶ ହେଇଛନ୍ତି, ଯୋଉଥିପାଇଁ ଏତେ ବଡ଼ ପଦକ୍ଷେପ ନେଲେ, ସାହସୀ ଥିଲେ।
ନିହାତି ଭାବରେ ଯେତେବେଳେ ସେ ଅନ୍ୟ ଝିଅମାନଙ୍କୁ ଆତ୍ମରକ୍ଷାର କୌଶଳ ଶିଖାଉଛନ୍ତି, ଯେ ଖାଲି ଆତ୍ମରକ୍ଷାର କୌଶଳ ଶିଖେଇବାଟା ହାତ ଗୋଡ଼ର ମୁଭମେଣ୍ଟ ହୁଏନି, ମାନସିକ ସ୍ତରରେ ମଧ୍ୟ ସେତିକି ଷ୍ଟ୍ରଙ୍ଗ କରାଯାଏ ତାଙ୍କୁ। ମାନସିକ ସ୍ତରରେ ଯଦି ସେ ଷ୍ଟ୍ରଙ୍ଗ ରହିବ, ଆତ୍ମ କୌଶଳ କରିପାରିବ, ସେ ତାଲିମ ମଧ୍ୟ ତାରି ଭିତରେ ରଖାଯାଏ, ସେଲ୍ଫ କନଫିଡେନ୍ସକୁ ମଧ୍ୟ ବଢ଼େଇବାର ପ୍ରକ୍ରିୟା। ତେବେ ଯେତେବେଳେ ସୌମ୍ୟଶ୍ରୀ ସେଲ୍ଫ ଡିଫେନ୍ସରେ ସିଏ ମାଷ୍ଟର ଥିଲେ, ସିଏ ଅନ୍ୟମାନଙ୍କୁ ତାଲିମ ଦେଉଥିଲେ, ମୋଟାମୋଟି ଆମେ କହିପାରିବା ସେ ନିଜେ ମଧ୍ୟ ସେତିକି ମାନସିକ ଭାବରେ ଷ୍ଟ୍ରଙ୍ଗ ନିଶ୍ଚିତ ଭାବରେ ରହିଥିବେ। ଜଣେ କଳାକାର, ସିଏ ଅଭିନୟ ଭଲ କରିପାରନ୍ତି ଏବଂ ତା ସହିତ ଯେତେବେଳେ ସେ ତାଙ୍କର ଅନ୍ୟାନ୍ୟ ଯୋଉ ଆକ୍ଟିଭିଟିଜ ଅଛି, କୋ କରିକୁଲାର ଆକ୍ଟିଭିଟିଜ କଥା କହିବା, ସବୁଥିରେ ସେ ସକ୍ରିୟ ଅଛନ୍ତି। ତେବେ 6 ମାସ ପୂର୍ବରୁ ଯେତେବେଳେ ତାଙ୍କ ସହିତ ଏଭଳି ବ୍ୟବହାର କରାଗଲା, ଯେତେବେଳେ ତାଙ୍କର ଏଚଓଡି ତାଙ୍କ ଫେଭର ମାଗିଥିଲେ ଏବଂ ତାକୁ ନେଇକି ଯେତେବେଳେ ସେ ମାନସିକ ଭାବରେ ଧୀରେ ଧୀରେ ଚାପଗ୍ରସ୍ତ ହେଉଥିଲେ, ତେବେ ସେ କାହାକୁ କିଛି କହିନଥିଲେ, ଏପରିକି ତାଙ୍କ ଘରେ ମଧ୍ୟ ଅଭିଯୋଗ କରିନଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ କେତେ ଦୂର ସତ୍ୟତା ଅଛି ୟା ଭିତରେ?
ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କିନ୍ତୁ ଔପଚାରିକତା ଭାବରେ ଗତ 30 ତାରିଖ ଦିନ ଯାହାକି ଅଧ୍ୟକ୍ଷଙ୍କୁ ମଧ୍ୟ ଲିଖିତ ଭାବରେ ଯେଉଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଇଟିଂ ପେଡ୍ରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଏଇଭଳି ଭାବରେ ମାନସିକ ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଛି, ତାଙ୍କୁ ଧମକ ଦିଆଯାଉଛି, କ୍ଲାସରୁ ବାହାର କରି ଦିଆଯାଉଛି, ଯାହାଫଳରେ କି ସେ ଭାଙ୍ଗି ପଡୁଛନ୍ତି ଏବଂ ସେ ଧୀରେ ଧୀରେ ଡିପ୍ରେସନକୁ ରହୁଥିଲେ ଏବଂ ସେ ଟ୍ୱିଟ୍ ମଧ୍ୟ କରୁଥିଲେ ଯେ ମୋତେ ଯଦି ନ୍ୟାୟ ନ ମିଳୁଛି ତାହେଲେ ମୁଁ ଆତ୍ମହତ୍ୟା କରିବି। ତାମାନେ ଦେଖନ୍ତୁ, ଗୋଟେ ପ୍ରକାର ଯେତେବେଳେ ସେଲ୍ଫ ଡିଫେନ୍ସ ଯିଏ ତାଲିମ ଦେଉଛନ୍ତି ସେ ମାନସିକ ଭାବରେ ନିଶ୍ଚିତ ଭାବରେ ସେ ଷ୍ଟ୍ରଙ୍ଗ ହେଇଥିବେ, କିନ୍ତୁ ତାଙ୍କୁ ଏମିତି କିଛି ନା କିଛି ଘଟଣା ଘଟୁଥିବ ବା ତାଙ୍କ ମନକୁ ଏମିତି ଆନ୍ଦୋଳିତ କରୁଥିବ ଯାହାଫଳରେ କିଛି ସେ ମାନସିକ ସ୍ତରରେ ଯାହାକି ଦୁର୍ବଳ ହରାଇଛନ୍ତି ଏବଂ ଦୁର୍ବଳ ହେଇପଡ଼ିଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ ସେ ଆସିଥିଲେ ଏବଂ ଅଧ୍ୟକ୍ଷଙ୍କୁ ଭେଟିଥିଲେ ଏବଂ ବାହାରକୁ ଆସିବା ମାତ୍ରେ ସେ ପେଟ୍ରୋଲ ଢାଳି।
ନିଶ୍ଚୟ ସୁମନା, ମୁଁ ଆସୁଛି। ତାଙ୍କ ଭାଇ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠେଇଲେ ଏବଂ ଭାଙ୍ଗି ପଡ଼ିଛନ୍ତି ଭାଇ ଯେତେବେଳେ ଭଉଣୀ ଏଭଳି ଏକ ଚରମ ପଦକ୍ଷେପ ନେଇଛି, ଜୀବନ ମରଣ ସହିତ ସଂଘର୍ଷ କରୁଛି ଏମ୍ସରେ, ସେଇଠି ଏଫଏମ୍ କଲେଜକୁ ମଧ୍ୟ ଆସିଛନ୍ତି। ଆମେ ତାକୁ ନେଇକି ଆଲୋଚନା କରିବା ସୁମନା, କିନ୍ତୁ ଏ ପୁରା ଘଟଣାକୁ ନେଇକି ଏଆଇଏସ୍ଏଫ୍ ର ସଂଘମିତ୍ରା ଯିଏ ସମ୍ପାଦକ ରହୁଛନ୍ତି, ସଂଘମିତ୍ରା କ'ଣ କହୁଛନ୍ତି ଏବଂ ଏ ପୁରା ଘଟଣାକୁ କିଭଳି ଦେଖୁଛନ୍ତି, ପ୍ରତିକ୍ରିୟା ମିଳୁଛି, ଟିକେ ଶୁଣନ୍ତୁ।
ଏଭଳି ଗୋଟେ ଷ୍ଟେପ୍ ନେବା ପଛରେ ଯେଉଁମାନଙ୍କର ହାତ ଅଛି, ସେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଏଆଇଏସ୍ଏଫ୍ ଦାବି କରୁଛି। କେବଳ କଲେଜର ଅଧ୍ୟକ୍ଷ ବା ସେ ଲେକ୍ଚରର ଜଣକ ନୁହନ୍ତି, ସିଏ ଅଭିଯୋଗ କରିଥିବା ସେ ସମସ୍ତ ବ୍ୟକ୍ତି ମଧ୍ୟ ସମାନ ଭାବରେ ଦାୟୀ, ଯେଉଁମାନଙ୍କର ଉଦାସୀନତା ପାଇଁ ସେ ଝିଅ ଆଜି ଏଇ ଷ୍ଟେପଟି ନେଇଛି। ସେ ଝିଅ ଜଣକ ଏବିଭିପିର କର୍ମୀ ଥିଲେ ବୋଲି ଏବିଭିପିର ଲିଡରସିପ୍ କହୁଛନ୍ତି। କେତେ ସେମଲେସଲି ସେ ଗଭର୍ଣ୍ଣମେଣ୍ଟକୁ ଏବେ ଡିଫେଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ବଞ୍ଚେଇବା ପାଇଁ ସେମାନେ ବିପକ୍ଷ ଦଳ ଅନ୍ୟ ଛାତ୍ର ସଂଗଠନ ମାନଙ୍କ ଉପରେ ଅଭିଯୋଗ ଆଣୁଛନ୍ତି। ଆପଣ ତା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଯୋଉ ଛାତ୍ର ସଂଗଠନ ନିଜକୁ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ବୋଲି କହୁଛି, ସେଲ୍ଫ କ୍ଲେମ୍, ସେମାନେ ନିଜ ସଂଗଠନର ଝିଅକୁ ଜଷ୍ଟିସ ଦେବା ପାଇଁ ଲଢେଇ କରିପାରିଲେ ନାହିଁ। ଗୋଟେ ଲେଟରରେ କେବଳ କମ୍ପ୍ଲେନ ଦିଆଯାଉଛି। ସରକାର ଆପଣଙ୍କର, ହଁ, ଆପଣ କୁହନ୍ତି ଯେ ବିଜେପି ସରକାର ଆପଣଙ୍କର ନା, ବିଜେପି ସହିତ ଆପଣଙ୍କର ସମ୍ପର୍କ ନାହିଁ, ତାହେଲେ ଆସନ୍ତୁ ଆମ ସହିତ ରାଜରାସ୍ତାକୁ ଓହ୍ଲାନ୍ତୁ, ପ୍ରଶ୍ନ କରନ୍ତୁ। ଯେମିତି ପୂର୍ବ ସରକାର ସମୟରେ ସରକାରକୁ ଘେରୁଥିଲେ, ମନ୍ତ୍ରୀମାନଙ୍କର ଇସ୍ତଫା ଦାବି କରୁଥିଲେ, ଏବିଭିପି ଏବେ ଏଇ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇବ କି? ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବ କି? ଏ ପ୍ରଶ୍ନ ଏଆଇଏସ୍ଏଫ୍ ପଚାରିବା ପାଇଁ ଚାହୁଁଛି। ତମେ ତମ ସଂଗଠନର ଝିଅକୁ ଜଷ୍ଟିସ ଦେବା ପାଇଁ ଲଢେଇ କରିପାରିଲନି, କେତେ ଲଜ୍ଜାହୀନ ଭାବରେ ତମେ ରାସ୍ତାକୁ ଓହ୍ଲେଇକି ଯୁକ୍ତି କରୁଛ। ଏବଂ ସେ ଝିଅ ଜଣକ କେତେ ମେଣ୍ଟାଲ ଟର୍ଚର ସହିଛନ୍ତି। ଲଗାତାର 6-7 ମାସ ଧରିକି ସେ ଅଧ୍ୟାପକ ଜଣକ ତାକୁ ମାନସିକ ନିର୍ଯାତନା ଦେଇଛନ୍ତି। ସେ କମ୍ପ୍ଲେନ କରୁଛନ୍ତି କମ୍ପ୍ଲେନ କମିଟି ପାଖରେ, ସେ ପୋଲିସକୁ ମଧ୍ୟ ଜଣାଉଛନ୍ତି, କିନ୍ତୁ ପୋଲିସ ତା ତରଫରୁ ମାମଲା ରୁଜୁ କରୁନାହିଁ। ଏଠି ଗୃହ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୃହ ବିଭାଗର ମନ୍ତ୍ରୀ କଣ, ଆଇନ ମନ୍ତ୍ରୀ କଣ ନିଜେ ତାକୁ ଟ୍ରେନିଂ ଦେଇପାରିନାହାନ୍ତି ଏତିକି? ସେମାନେ କଣ ଏତିକି କଥା ଜାଣିନାହାନ୍ତି ଯେ ଏଇଟା କଣ ଏଭଳି ଗୋଟିଏ ମ୍ୟାଟର ଯେ ଆପଣ